ସାମ୍ବାଦିକଙ୍କୁ ଆକ୍ରମଣର ପ୍ରତିବାଦ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ସାମ୍ବାଦିକ ସଂଘ ତରଫରୁ କୋଷାଗୁମୁଡା ଥାନା ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପୋଲିସର ଦୁର୍ବ୍ୟବହାର ଓ ଗୋଡ଼ରେ ବେଡ଼ି ପକାଇବା ଭଳି ନିନ୍ଦନୀୟ ଓ ଅମାନବୀୟ ଘଟଣାକୁ ସଂଘ ତୀବ୍ର ନିନ୍ଦା କରିଛି। କ୍ଷମତାର ଅପବ୍ୟବହାର କରି ପୋଲିସ ମାନବିକତାକୁ ଭୁଲି ଯାଇଥିବା ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର ସହିତ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରିବା ନିମନ୍ତେ ସଂଘ ଦାବିପତ୍ରରେ ଉଲ୍ଲେଖ କରିଛି। ବ୍ଲକ ସାମ୍ବାଦିକ ସଂଘ ସଭାପତି ସମରେନ୍ଦ୍ର ପଟ୍ଟନାୟକଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଦାବିପତ୍ର ପ୍ରଦାନ ଅବସରରେ ସଂଘ ଉପସଭାପତି ମହେନ୍ଦ୍ର ବିଶ୍ୋଇ, ସମ୍ପାଦକ ପ୍ରସାଦ ବିଶ୍ୋଇ, କୋଷାଧ୍ୟକ୍ଷ ଭବାନୀ ଶଙ୍କର ପଣ୍ଡା, ନିହାରକାନ୍ତ ପଟ୍ଟନାୟକ, ବିଜୟ ରାଉତରାୟ, ଯୋଗେନ୍ଦ୍ର ପ୍ରସାଦ ମହାନ୍ତି, ପିଣ୍ଟୁ ସିଂ, ଦୟାରାମ ପନକା, ନରେନ୍ଦ୍ର ପାତ୍ର ପ୍ରମୁଖ ସାମିଲ ଥିଲେ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡାରୁ ଦୟାରାମ ପନକାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।